ଝାଡ଼ଖଣ୍ଡରୁ ବିଚଳିତ କରିବା ଭଳି ମାମଲା ସାମ୍ନାକୁ ଆସିଛି। ଗୁଣି ଗାରେଡ଼ି ପାଇଁ ମା ପିଚାସ ପାଲଟି ଯାଇଛି। ପାଲାମଖରଡ଼ ଗ୍ରାମର ମହିଳା ଗୀତା ଦେବୀ ମନ୍ତ୍ର ହାସଲ କରିବା ପାଇଁ ନିଜର ଦେଢ଼ ବର୍ଷର ଶିଶୁ କନ୍ୟାକୁ ବଳି ଦେଇଛି ଆଉ ମୃତଦେହକୁ ଖଣ୍ଡ ଖଣ୍ଡ କରି ଯକୃତ ଖାଇଛି। ପୁଲିସ ଏହି ମହିଳାଙ୍କୁ ଗିରଫ କରିଛି। ସେ ନିଜ ଦୋଷ ସ୍ୱୀକାର କରିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ମନୁଷ୍ୟ ସମାଜକୁ ଲଜ୍ଜିତ କରିଦେଇଛି। ଏକବିଂଶ ଶତାବ୍ଦୀରେ ମନୁଷ୍ୟ ପାଦ ଦେଇଥିବା ବେଳେ ଗୁଣି ଗାରେଡ଼ି ପଛରେ ପଡ଼ି ସବୁକିଛି ସାରି ଦେଉଛି। ପୋଲିସ ସୂଚନା ଅନୁଯାୟୀ ମହିଳା ତନ୍ତ୍ରମନ୍ତ୍ର ଶିଖିବାକୁ ଚାହୁଁଥିଲେ। ଏଥିପାଇଁ ଝିଅ କିମ୍ବା ସ୍ୱାମୀଙ୍କୁ ବଳି ଦେବାକୁ ପଡ଼ିବ ବୋଲି ସ୍ୱପ୍ନ ଦେଖିଥିଲେ। ସ୍ୱାମୀ ଦିଲ୍ଲୀରେ ରହୁଥିବା ବେଳେ ସେ ଝିଅକୁ ବଳି ଦେବାକୁ ଯୋଜନା କରିଥିଲେ। ମହିଳା ପ୍ରଥମେ ବଜାରକୁ ଯାଇ ପୂଜା ପାଇଁ ଚୁଡ଼ି, ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଣିଥିଲେ। ସେହିଦିନ ସନ୍ଧ୍ୟାରେ ଏହିସବୁ ସାମଗ୍ରୀ ଧରି ଝିଅକୁ ନେଇ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେଠାରେ ଝିଅ ଶରୀରକୁ ପୋଷାକ ଏବଂ ନିଜ ଶାଢ଼ୀ ବାହାର କରି ଉଲଗ୍ନ ହୋଇ ନାଚିଥିଲେ। ପରେ ଝିଅର ତଣ୍ଟି କାଟି ବଳି ଦେଇଥିଲେ। ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ସେଥିରୁ ଯକୃତ ବାହାର କରି ଖାଇଥିଲେ ଏବଂ ମୃତଦେହକୁ ପୋତି ଉଲଗ୍ନ ହୋଇ ଘରକୁ ଫେରିଥିଲେ। ଏହା ଦେଖି ପଡ଼ୋଶୀ ଏବଂ ଶାଶୁ ପ୍ରଶ୍ନ କରିବାରୁ ଝିଅକୁ ମାରିଥିବା କହିଥିଲେ। ଏ ବିଷୟର ସୂଚନା ପାଇ ପୁଲିସ ମହିଳାଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇଥିଲା। ସେଠାରୁ ଝିଅର ମୃତଦେହ ଉଦ୍ଧାର କରିଥିଲା। Bureau report, Durga STV.